ବାଡ଼େଇ ବାଡ଼େଇ ପେଣ୍ଡାଲ ଚଉଡ଼ା କରିଦେଲାଣି।
ହଁ ଲୋ ମଉସା, ଏଇ ମୋ କଣ୍ଟା ଖଣ୍ଡିକ ବାଡ଼ିଖିଆ।
କିଏ ତତେ? ତୁ ଏବେ କଣ କରିବୁ କହିଲୁ?
ହଁ। ମଉସା, ଏଇପଟେ କୋଉ ବସ ଯାଉଥିବ ବୋଲେ ମତେ ବାଟ ବତାଇ ଦିଅ, ମୁଁ ଯିବି।
ହଁ। ଆଲୋ ଝିଅ, ଏଠି ତ ଏତେ ରାତିରେ ତ ଆଉ ବସ୍ ନାହିଁ।
ହଁ ଲୋ ମଉସା। ହଁ।
ସକାଳ 7ଟା 7:30ରେ ଜଗନ୍ନାଥ ବୋଲିକି ଗୋଟେ ବସ୍ ଅଛି।
ହଁ।
ଏ ଜଗନ୍ନାଥ ବସ୍କୁ ଅପେକ୍ଷା କରିବାକୁ ହେଲେ ସକାଳ 7:30 ଯାକ ଅପେକ୍ଷା କରିବାକୁ ପଡ଼ିବ।
ମଉସା ଲୋ, ମୁଁ ତ ସକାଳ 7:30 ଯାକେ ରହିଲା ବସିକି ମୋ ବସା ଢିଲା କରିଦବ।
ହଁ। ତେବେ ଗୋଟେ କାମ କରେ, ତୁ ଯେହେତୁ ତୁ ଏଇ ଡରି ଭୟ କରିକି ପଳେଇ ଆସିଲୁ, ତୁ ଏଇଠି କୋଉଠି ଦେଖିକି କାହା ଘରେ ଗୋଟେ ରହିଯାଇଥା।
ହଁ ଲୋ ମଉସା। ହଁ। ମଉସା, ମୁଁ ଯାଉଛି ସରଳ ଘରେ ରହିଥିବି ଲୋ ମଉସା।
ହଁ। ହଁ, ଦେଖ ଦେଖ, ଏଇ ମାନଙ୍କରେ କୋଉଠି ବସିଛନ୍ତି କଣ, ତାଙ୍କ ପାଖରେ ଯାଇକି ବସି ପଡ଼େ।
ହଁ ଲୋ ମଉସା, ମୁଁ ଯାଉଛି।
ହଁ।
ରହବେ, କେତେ କେ କେ କରୁଛି।
ଆରେ କିଏ କିରେ ତୁ?
ତୁ କିଏ କିରେ?
ଆରେ ମୁଁ କିଏ କିରେ? ତତେ କଣ ଜଣା ପଡୁନା କଣ? ଆମ
ଘର ବୁଢୀ ପାଣି ଆଣ୍ଠିଏ, ମେଘ ଦୁଲୁକୁଛି।
ଘର ବୁଢୀ ପାଣି ଅଛି, କଣ ହେଇଛି?
ହଁ। ଏ ସଡୁ।
ଆରେ ସଡୁ କିଏ ତୋର?
ଆଉ ଖାଡୁ।
ଅଖାଡୁ ତ ମୁଣ୍ଡ କାମ କରୁନି ନା କଣ?
ସୋରା, ମୁଁ ହଳ ଧରିବାକୁ ଯାଇଛି।
ହଁ।
ଏ ଶାଳୀ ମାଇକିନା 6ରୁ 4 ଅଙ୍କ।
6ରେ 4 ଅଙ୍କ।
ହଁ।
ତୁ ହଳ କରିବାକୁ ଯାଇଥିଲୁ?
ହଁ।
6ରେ 4 ଅଙ୍କ ସେ କଣ ପାଇଁ ଦେଲା, କାହିଁକି ଦେଲା?
ମୁଁ କହିଲି ରହ ଟିକେ, ଗାଡି ଚଲାଇବି।
ହଁ।
ଏ ଶଳା 6ରୁ 4 ଅଙ୍କ ଦେଇଛି।
ତାମାନେ ତତେ ଗାଡି ଚଲେଇବାକୁ ଦେଲାନି?
ଆଜି ଏମିତି କୁଟିବି, ତା ତାଳ ଖୁକୁଣ୍ଡି ଖସେଇ ଦେବି।
ସତ ନା କଣ ମ?
ହଁ।
ଆରେ ପୁଅ,
କୁଆଡେ ଗଲା ସେଇ ଶାଳୀ ମାଇକିନିଆ?
କଣ ହେଇଛି?
ବୋପା ମା, କଣ ଗଲା ସେ?
ହଁ, କଣ ହେଇଛି କଣ?
ଅରେ ବିମ୍ବା ଭାଇ, ମୋ ପଖାଳ ହାଣ୍ଡି ମାରାଗରୁ ତାକୁ ଖାଇବ କିଏ? ତୋତେ ଆଜି ଏମିତି କୁଟିବି, ତୁ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ମଉସା ଲୋ, ଏଇ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋ ପେଟର ଚଉଡ଼ା କରିଦେଲା ଲୋ ମଉସା।
ଆରେ କଣ କିରେ? ଆରେ ପୁଅ,
କଣ ହେଲା ଖାଡୁ?
ଆରେ ପୁଅ, ତାକୁ ଏମିତି କଣ ବାଡ଼ାପିଟା କରୁଛୁ ରେ?
ତାକୁ ବାଡ଼େଇବିନି ଆଉ କଣ ପିଟିବି?
ଆରେ ତୁ ଯୋଉ ଭଳିଆ ମାଡ଼ପିଟି କରୁଛୁ ତ ଏରା ମରି ମାରିଯିବ ରେ।
ମରୁ ମରୁ ମରିଯିବ, ମାରୁ ମାରୁ ମାରିଦେବି, କଣ ହେଇଯିବ?
ବାଡ଼ିଖିଆ ଖାଇବାକୁ ଦେଲା ଭଳିଆ ବାଡ଼ଉଛୁ ତ।
ଆଜି ବାଟେଇକି ତ ତାଳକୁ କୁଣ୍ଡି।
ଏ ବାଡ଼ିଖିଆ।
ତ ନାଚିବ।
ହଁ।
ଏ ଝିଅ, ଏରା ଘୋଡ଼ା କୁକୁର କାମୁଡ଼ିବ। କେତେ କରୁଛି ମଉସା ଦେଖେଲ। ତ ମଉସା ତ ହିଆଡ଼େ, ମୁଁ କଣ ତ ମଉସା? ଏ ଆ ବିଷୟରେ କହିବି।
ହଁ, କହିଲୁ।
ଆର ସାବୁନ, ଅତର, ସିଂହ ପାଉଡର ଏଶାଣି କେଉଁଠୁ? ଏ ଖାଡୁ, ଆଉ ଭଲ ଶାଢୀ ଖଣ୍ଡେ କିଣି ଧଇଲେ।
ହଁ।
ଏ ଖାଡୁ, ଆଉ ମୁହଁଟା ସକେଇ ଜାଡ଼ ଖସେଇ ଦିଆ।
ହଁ।
ଏ ଅଙ୍କଟକିଆର ପୁଅ ନଦୀ ବାଡ଼ିଖିଆର ବଡ଼ରୁଖିଆର ପୁଅ ବାଡ଼ିଖିଆ। ଏ ମଉସା, ଏଇଟା କଣ କରିଛି ଜାଣିଛ?
ହଁ, କଣ କରିଛି କହିଲୁ?
ମୋ ଲାଲିକୁ ବିବାହ ହେଇଥିଲା ଲୋ ମଉସା।
ଲାଲିକୁ ବାହା ହେଇଥିଲା?
ହଁ ଲୋ ମଉସା, ତାକୁ ବାଡ଼େଇ ବାଡ଼େଇ ମାରିଛି ଲୋ ମଉସା।
ଆଚ୍ଛା, ବାଡ଼ି।
ମୋର ଯୋଉ ସଫିଆ ସହିତ ପ୍ରସ୍ତାବ ପଡିଥିଲା ଲୋ ମଉସା, ଏଇ ବାଡ଼ିଖିଆ ମତେ ଜବରଦସ୍ତ କରିକି ବାହା ହେଇଛି।
ଆଚ୍ଛା।
ଲାଲିକୁ ମୋହର ବିବାହ ହେଇଥିଲା, ଲାଲିକୁ ମୋହର ବିବାହ ହେଇଥିଲା। ମଉସା ଲୋ, ମାରୁ ମାରୁ ମାରି।
ହଁ।
ବାଡେଇବି, ଗାଡ଼ ଖସେଇ ଦେବି। କଣ ବାହାର କରୁଛୁ
ଏ ମଉସା,
ଆରେ ପୁଅ, ତୁ ଯୋଉ ଭଳିଆ ମାଡ଼ ମାରୁଛୁ,
ଓ ଖାଡୁ? ଆର ବହୁତ ଗୁଣ ଅଛି।
ଗୁଣ ଅଛି?
ହଁ, କହିବି।
ଆ ଗୁଣ ଗୁଡ଼ା କହୁନୁ, ମାରୁ।
ଏଟା ଏଡ଼େ ବାର ବୋଲି ଛତରି କତରି ମତେ ଦେଖିବୁ। ଏ ଖାଡୁ, ଖାଉଛି ମୋ ଘରେ, ପିଉଛି ମୋ ଘରେ, ଆଉ ମୁହଁଟା ସକେଇ।
ହୁଁ।
ମଉସା,
ଓ
ହଁ,
ଏଟା କଣ ଜାଣିଛ?
କଣ କହିଲୁ?
ଲୋକ ସୁଖ ଭଲି ଜାଣିବୁ।
ରହ।
ବାଡ଼ିଖିଆ ପାଟି ଧଉଛି, ତୋ ଭିତର ଗୁହି ଖୋଳିକି ଆଜି ସାରା କରିଦେବି ରେ ବାଡ଼ିଖିଆ।
ଆଉ କହ, ଆରେ କହୁନା ନ।
ଏ ମଉସା, ଲୋକ ସୁଖ ଭଲି ଜାଣିବୁ ନଥିଲି, ଲୋକ ସୁଖ ଭଲି ଜାଣିବୁ ନଥିଲି।
ହଉ
ଏ ମଉସା,
ହଉ,
ହଁ।
ଆଉ ବାଘ ଭାଇ ପାଖେ ଅଲା, ତୁ ବାଡ଼ଉଛୁ ଯେ ମୁଁ ଆଜି ପିଣ୍ଡ ଭାରି ଅରୁଆ ଗଣ୍ଡେ ଖାଇଛି ରେ ବାଡ଼ିକା, ମୁଁ ଝଡ଼ି ପଡ଼ିଯାଉଛି।
ଆଜି ବାଡେଇ ବାଡେଇ ବାଡେଇବି, ତୁ ମରୁ ମରୁ ମରିଯିବୁ।
ଏ ମଉସା,
ହଉ,
ହୁଁ, କଣ
ଆଉ କଣ ଜାଣିଛ?
କଣ
କହିଲୁ?
ନା ଗୁଡ଼ି ଠୁଡ଼ି ଖାରି ମତେ ଆଣିଅଛି, ଗୁଡ଼ି ଠୁଡ଼ି ଖାରି ମତେ ଆଣିଅଛି। ମଉସା, ଆଉ ମିଛା ଅପବାଦ।
ହଁ। ଆରେ ପୁଅ,
ଚଲେଇଛି ରାଜନୀତି?
ଆରେ ପୁଅ, ତୁ ଯୋଉ ଭଳିଆ ମାଡ଼ ମାରୁଛୁ, ସେ ତ ମରୁ ମରୁ ମରିଯିବ।
ହଁ ହଁ,
ଏଇ ମରିଯିବା ଭୟରେ ସେ ପଳେଇଲାଣି।
ସେ ପଳଉ, ସେ ପଳଉ।
ହେଁ, କିଏ ତ ଘରେ ରହିବ କହିଲୁ?
ସେ
ଏମିତି ଯଦି ମାରାତ୍ମକ।
ମୁଁ ଆଉ ଗୋଟେ ଆଣିବି, ଆଉ ଗୋଟେ ଆଣିବି।
ହେଁ, ଆଉ ଗୋଟେ ଆଣିବୁ?
ହଁ,
ଏରା କଣ ତୁ କେତେ ନମ୍ବର ଆଣିଥିଲୁ ରେ?
ଏଟା 7 ନମ୍ବର।
7 ନମ୍ବର।
ହଁ,
ଏରା ତା ପୂର୍ବରୁ 6 ନମ୍ବର ଯାହା କଣ କରିଥିଲୁ ସବୁ?
ଏରା କଣ କହିବି ଆଉ ଶୁଣୁ।
ହଁ।
ଏ ଖାଡୁ, ତାକୁ ବାଡେଇ ବାଡେଇ।
ହଁ।
ସିଏ ଗଲା। ତା ସାନ ଭଉଣୀ ଆଣି ତାକୁ ଏମିତି ପେଣ୍ଡାଲ ଚଉଡ଼ା କଲି, ସିଏ ଗଲା। ତାପରେ ଭଉଣୀ ଆଣି ତାକୁ ଏମିତି ମାଡ଼ ମାରିଲି, ସିଏ ଗଲା। ସବା ଶେଷରେ ଆକୁ ଆଣିଛି। ଆକୁ ବାଡେଇ ବାଡେଇ ବି ଛାଡ଼ିବି, ଇଏ ଯିବ।
ଆମେ ସେ ମରି ମାରି ଗଲେ ଆମେ ବନ୍ଧା।
ମୁଁ କହିଲି ଆଉ ବାଡେଇବିନି, ପିଟିବି।
ହଁ, ବାଡେଇବୁ କଣ, ପିଟିବୁ କଣ?
ହଉ ହଉ, ତାକୁ ଟିକେ ଡାକ।
ଆମେ କାହିଁକି ଡାକିବୁ?
ଟିକେ ପିଲିଛି, ଡାକ।
ଆମେ ଡାକିବୁ କଣ ପାଇଁ? ଆମେ ଡାକିଲେ ଏଠୁ ଆମେ ଦୋଷରେ ପଡ଼ିବୁ ରେ ପୁଅ।
ନାଇଁ ନାଇଁ ନାଇଁ, ତାକୁ ଟିକେ ଡାକ।
ତୁ ଯୋଉ ଭଳିଆ ମାଡ଼ ମାରୁଛୁ, ତୁ ବାଡେଇବୁନୁ ବୋଲି କହ, ଆମେ ଡାକିବୁ।
ନାଇଁ, ଆଉ ବାଡେଇବିନି, ତାକୁ ଗୁଡାକୁ ଧରିକି ନେଇଯିବି ଆଉ।
ତା ନାଁ କଣ ତାର କହ?
ତା ନାଁଟା ଢାବଲ।
ଢାବଲ?
ହଁ, ମୁଁ ଖୁସିରେ ଦେଇଛି।
କଣ ନାଇଁ, ଟିକେ ପୂର୍ବରୁ ଝରଣା ବୋଲିକି କହୁଥିଲୁ, ପୁଣି କହୁଛୁ ଢାବଲ।
ନାଇଁ, ଝରଣା ମୁଁ ନାଁକୁ ମାନେ ମୋ ସ୍ୱରଟା ଦେଇଥିଲି, କିନ୍ତୁ ଖୁସିରେ ଡାକୁଥିଲି ଢାବଲ।
ତାହେଲେ ଆମେ ଢାବଲ ଡାକିବୁ?
ହଁ, ଡାକ ଡାକ।
ହେଁ?
ହଁ।
ଢାବଲ ଡାକିବୁ ତାହେଲେ?
ହଁ।
ହ୍ୟାଲୋ ଝିଅ ଢାବଲ।
ଆରେ ଖାଡୁ।
ସେ ତ କାହିଁ ଆଉ ଆସିଲାନି ଆମ ଡାକରେ, ବୋଧେ ଆଉ ଆସିବନି ଜଣା ପଡୁଛି।
ଏ ଖାଡୁ। ସେ ବୋଧେ ତମ ସ୍ତ୍ରୀ ଆଉ।
ହେଁ?
ତୁ ଡାକୁ ଡାକୁ ଡାକୁ, ମୁଁ ଡାକିଲେ ଆସିବ।
ହଁ।
ହଁ।
ତେଣୁ ତୁ ତୋର ବୁଝାବୁଝି କରି କେମିତି ଯଦି ଆଣିବା କଥା ହେଲେ ଆଣେ।
ଆଣିଲେ ସୁନ୍ଦର ମୁଣ୍ଡି ଘର ଘର ଦୁଆର ଆଗରେ ଅଛି ଆଉ।
ସତେ କି?
ହଁ।
ହଉ ଦେଖେ ଯାଇକି କୋଉଠି ଅଛି ଦେଖେ।
ମୁଁ ଡାକୁଛି ଆଉ।
ଦେଖେ ଦେଖେ।
ଆରେ ଡାବଲ।
କଣ ହେଲା? ଆରେ ବାଡ଼ିକିଆ, ମୁଁ ଦେଖି ଆଳି ମୁଣ୍ଡ ଜାଣିଦେଲି।
ନା, ବାଡେଇବିନି।
ଆରେ ପୁଅ।
ହଁ।
ତାକୁ ତ ତୁ ନିଜେ ଧରିକି ଆସିଲୁ ଯେ, ତୁ ତ ନିଜେ ଧରିକି ଆସିଲୁ, ଆଉ ବାଡ଼ା ପିଟା କର ନା।
ହଁ।
ବାଡ଼ିକିଆ ପିଟୁଛି, ବାଡ଼ଉଛୁ ନା ପଚିଗଲା ଲୋ ମା।
ଆଉ ବାଡେଇବିନି, ପିଟିବି ଆଉ।
ପିଟିବୁ? ତୁ ପିଟିଲେ ମୁଁ କଣ କରିବି ଜାଣିଛୁ?
ହଉ।
ମୁଁ ଯାଉଛି ଦେବ ଭାଇର ପାଇପ ହେଇକି ଜାଣିଛି।
ନାଇଁ ଲୋ, ନାଇଁ, ଆଉ ବାଡେଇବିନି ଲୋ, ଆଉ ବାଡେଇବିନି କି ପିଟିବିନି।
ଆଉ ନହେଲେ ବାଇଗଣ ପାଇପ ହେଇକି ଯାଉଛି।
ନାଇଁ ନାଇଁ ନାଇଁ, ତୁ କାହାର ପାଇବ ହବା ଦରକାର ନାହିଁ। ଆଲୋ ମୋର ଶାଳୀ ନକଟା ଘଷି।
ମଉସା, ମୁଁ ଯଦି ଆ ସହିତ ଯିବି, କଣ ଯାହା ମୁଁ କହିବି ମାନିଲେ ମୁଁ ଯିବି।
ହଁ। ଆରେ ପୁଅ।
ମାନିବି। ହଁ।
ସେ କହୁଛି ତୋ ସାଥିରେ ଯଦି ଯିବ ତୁ, ସେ ଯାହା କହିବ ତା କଥା ଯଦି ମାନିବୁ ଯିବ।
ହଁ, ମାନିବି।
ମାନିବୁ ତ?
ହଁ।
ମାନିବୁ ତ?
ହଁ, ମାନିବି।
ତୁ ମୋ ଗୋଡ ଧରିକି ମୁଣ୍ଡିଆ ମାରେ, ତାପରେ ମୁଁ ଯିବି।
ହେଲେ ପିଲେ, ଏ ମାଇପ ଗୁଡ କିଏ ଧରିଛି କହିତା ମାନେ ଏ ଖାଡୁ।
ତୁ କହିବୁ ନା ମିଥୁନ ଭାଇକି ଡାକିବି, ସେ ମୁଣ୍ଡିଆ ମାରିବ, ତା ଭାଇ କହିକି ଯିବି।
ଯାଉ ତ ଗାଡି ଚଲେଇବ, ମୋର କଣ ଦୋଷ ହେଇଯିବ?
ଆଉ ଗାଡି ଚଲେଇବା ଦେବିନି କାହିଁକି?
ହଁ, ନାଇଁ ନାଇଁ ଲୋ, ନେଇକି ଯିବି। ହେଇ, ତମ ଆଖି ବୁଝି ଦଉନା।
ଆରେ ଦେଖି ମୁଣ୍ଡିଆ ମାରିବୁ ବୋଲେ ମାରେ, ଲେଟ୍ ହଉଛି, ମୁଁ ଯିବି।
ଏ ଝିଅ, ମୋ ବା ମତେ ମୁଣ୍ଡିଆ ଶିଖେଇନି।
ମୁଣ୍ଡିଆ ଶିଖେଇନି ଆଉ?
ତ ଶିଖେଇ ଦେଲେ ମୁଁ ମୁଣ୍ଡିଆ ମାରିବି।
ତୋ ମା ତୋତେ ଚଉଘଣ୍ଟା ଖାଇକି ଜନ୍ମ କରିଥିଲା କି ଜାଣି।
ହଁ,
ହଉ ତାହେଲେ ଶିଖଉଛି ଦେଖେ।
କେମିତି ଦେଖେଇଲୁ? ହେଇଗଲା, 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 ହେଇଗଲା।
ମଉସା, ଏ ମଉସା, ଏ ବାଡ଼ିକାକୁ ମୁଁ ମୁଣ୍ଡିଆ ମାରା ଶିଖାଇ ବୋଲେ ଗାଣ୍ଡି ଗଲା କରିକି ଯାଉଛି।
ଓ। ହଲୋ। ନା, ମୁଁ ଶିଖିଗଲି।
ଶିଖିଗଲୁ?
ହଁ।
ମୁଁ ତାହେଲେ ଯାଉଛି, ତୁ ମୁଣ୍ଡିଆ ମାର।
ନାଇଁ ନାଇଁ ଲୋ, ନାଇଁ ନାଇଁ, ମୁଣ୍ଡିଆ ମାରି। ଆଖି ବୁଜି ଦଉନ। ଏଠି ମୋ ପୁଅ ଆଖି ବୁଝେ। ବାପା ଲୋ, ଏ ଖାଡୁ,
ସେ ଗୋଟିଏ ଗୋଇଠା ଦେଲା, କେତେ ବାଧିଲା?
ହଁ, ହଉ, ଏମିତିଆ ଗୁଇଠା ଦେଲା ଯେ ମୋର ଏକାଥରେ 6 ଗୁଣ୍ଠୁ 5 ବାଡ଼େ ତମେ କିଣି ସାରିଲି।